କମିଶନର CMC, ଏଠି ADM, sub collector, ଏଠିର ଲୋକାଲ କର୍ପୋରେଟର୍ସ, ପ୍ରତାପ ବାବୁ, ସବୁ ମିଡ଼ିଆ ଭାଇମାନେ, ଭଉଣୀମାନେ ଆଉ ସବୁ ଷ୍ଟୁଡେଣ୍ଟସକୁ ମୋର ନମସ୍କାର। ଆମେ ଆଜି ପୂଜ୍ୟ ବାପୁଜୀଙ୍କୁ, ଗାନ୍ଧିଜୀଙ୍କୁ ସ୍ମୃତି ତାଙ୍କର ଯେଉଁ ଅଛି ତାକୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଏଠି ଆସୁଛୁ। ଆଜି ତାଙ୍କର ସ୍ମୃତି ଦିନ। ସେ ସ୍ମୃତି ଦିନରେ ଆପଣ ସମସ୍ତେ ଆସିଛନ୍ତି, ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆମେ ମନେ ପକାଉଛୁ ସବୁବେଳେ ଗାନ୍ଧିଜୀ जो କରିଥିଲେ ଏ ଦେଶ ପାଇଁ हूँ और ସ୍ପେଶାଲି ଏ ରାଜ୍ୟ ପାଇଁ, କଟକ ପାଇଁ जो ବି ସେ କରିଥିଲେ ତାକୁ ଆମେ ସବୁବେଳେ ମନେ ପକାଉ। ତାଙ୍କର ସତ୍ୟ ଅହିଂସାର जो ପାଠ ସେ ପଢ଼ାଇଥିଲେ, जो ମାର୍ଗ ଆମକୁ ଦେଖାଇଥିଲେ, ଯେମିତି ସେ କହିଥିଲେ କି "My life is my message", ମାନେ ସେ जो ତାଙ୍କର ଆୟୁଷ୍ୟରେ ସବୁ କରିଛନ୍ତି ସେଇଟା ହିଁ ତାଙ୍କର ମେସେଜ। ସେ ପୁରା ତାଙ୍କର ଫ୍ରିଡମ୍ ଷ୍ଟ୍ରଗଲରେ ସବୁ ସର୍ବସମାବେଶ କେମିତି ହେବ, ସମସ୍ତେ କେମିତି ସେ ଫ୍ରିଡମ୍ ଷ୍ଟ୍ରଗଲରେ ଆସିବେ और ଶାନ୍ତି ସହିତ କେମିତି ହେବ, ସତ୍ୟ और ଅହିଂସାକୁ ଆଗକୁ ନେଇକି କେମିତି ହେବ, ତାକୁ ପାଇଁ ଲାଇଫ ଟାଇମ୍ କାମ କଲେ ଆଉ ସେଥିପାଇଁ ହିଁ ତାଙ୍କର ଆୟୁଷ୍ୟକୁ ଦେଲେ। ତ ସେଇଟା ଆମେ ସମସ୍ତେ ମନେ ପକାଇବା କଥା। ଯେତେବେଳେ ଆମର ସବୁ ପାଖରେ ଯେତିକି ରାଷ୍ଟ୍ର ଅଛନ୍ତି, ସେ ସମସ୍ତେ ଯେତେବେଳେ ଏବେ ଫେଲିଓର ଆଡ଼େ ଯାଉଛନ୍ତି, ଫେଲ୍ ହେଇଯାଉଛନ୍ତି, ସେତେବେଳେ ଆମର ରାଷ୍ଟ୍ର ଯୋଉ ଆଗକୁ ବଢୁଛି, ନିଶ୍ଚୟ ଗାନ୍ଧିଜୀଙ୍କର, ବାପୁଜୀଙ୍କର ଯୋଉ ଯୋଗଦାନ ଅଛି, ତାଙ୍କର ଯୋଉ ମେସେଜ ଅଛି, ସେ ମେସେଜ ଉପରେ ଆମେ ସେ ରାସ୍ତାରେ ଆମେ ଚାଲୁଛୁ। ସେଥିପାଇଁ ଆମେ ବି ଗୋଟେ ସକ୍ସେସଫୁଲ ଷ୍ଟେଟ୍ ହିସାବରେ ରହୁଛୁ। ଆମେ ନିଶ୍ଚୟ ତାଙ୍କର ଅନ୍ୟ ବି ଯୋଉ ଇକୋନୋମିକ ଥଟ୍ସ ଅଛି ୟା ତାଙ୍କର ସବୁ ଆଡ଼େ ଯୋଉ ଏନଭାୟରମେଣ୍ଟାଲ ସଷ୍ଟେନେବିଲିଟିକୁ ନେଇକି ଯୋଉ ଥଟ୍ସ ଅଛି, ସେ ସବୁକୁ ଯଦି ଆମେ ମାନିବା ତ ନିଶ୍ଚୟ ଏବେ ବି ଯୋଉ ଆମେ ପ୍ରୋବ୍ଲେମ୍ସ ଫେସ୍ କରୁଛୁ ତାକୁ ଆମେ ତାହାର ସଲ୍ୟୁସନ ଆମକୁ ମିଳିପାରିବ। ମୁଁ ଭାବୁଛି ଆମେ ସମସ୍ତେ ଗାନ୍ଧିଜୀଙ୍କୁ ଖାଲି ମନେ ପକାଉନୁ, ତ ତାଙ୍କର ଦେଖାଇବାର ଯୋଉ ରାସ୍ତା ଅଛି ତା ଉପରେ ଚାଲିବାର ଯେତିକି ଆମ ସମସ୍ତଙ୍କର ପାଇଁ ଚେଷ୍ଟା ହେଇପାରିବ ସେତିକି ଆମେ କରୁଛୁ। କଟକ ସହିତ ଗାନ୍ଧିଜୀଙ୍କର ଯୋଉ ଗୋଟେ ବହୁତ ହି ଭଲ ସମ୍ପର୍କ ଥିଲା, ସେ ବହୁତ ଥର ଏଠି ଆସିଥିଲେ। ଯୋଉ ଗାନ୍ଧିଆନ୍ସ ଅଛନ୍ତି, ମଧୁବାବୁ ହୁଅନ୍ତୁ, ସେ ବି ଏଠି ରହୁଥିଲେ। ଏଠୁ ହିଁ ଇଏ ଗୋଟେ ସେଣ୍ଟର ଥିଲା ଗାନ୍ଧିଆନ ମୁଭମେଣ୍ଟର ଓଡ଼ିଶା ପାଇଁ। ତ ସେଥିପାଇଁ ଆମ ପାଇଁ ବହୁତ ଗର୍ବର କଥା କି ଗାନ୍ଧିଜୀ ଏତେ ଥର, ପାଞ୍ଚ ଥର ଏଠି ଆସିଛନ୍ତି, ଏଟା ତିନିଟା ଜାଗାରେ ରହିଛନ୍ତି ବି। ଏଠି ଯୋଉ ଆମେ ଏବେ ବସିଛୁ, ଏଠି ବି ଗୋଟେ ସଭା କରିଛନ୍ତି। ତ ସେ ଯୋଉ ସବୁ ସ୍ଥଳ ଅଛି ତାକୁ ଏବେ ଗଭର୍ଣ୍ଣମେଣ୍ଟ ଚିନ୍ତା କରୁଛି କି କେମିତି ତାକୁ ବି ଆମେ ଆଗକୁ ବଢାଇବା। ଆପଣ ଜାଣିଛନ୍ତି, ତେଲେଙ୍ଗାପେଣ୍ଠରେ ଏବେ ପୁଣି ଇଏ ଛୋଟ ଛୋଟ ଖାଦି ଗ୍ରାମୋଦ୍ୟୋଗର କାମ ଆରମ୍ଭ ହେଇଯାଇଛି। CMC ତାଙ୍କର ଟିକେ ରିପେୟାର ବଗେରା ହେଲା ପରେ ସେ କାମ ଆରମ୍ଭ ହେଇଯିବ ଖାଦି ଗ୍ରାମୋଦ୍ୟୋଗରୁ। ଏଠିର ଡେଭଲପମେଣ୍ଟର DPR ବି କରାହେଇଛି। ତ ଆମେ କେମିତି ଗାନ୍ଧିଜୀଙ୍କର ଯୋଉ ରିଲେଟେଡ୍ ଏରିଆଜ ଅଛି, ଯୋଉ ଯୋଉ ସ୍ଥାନରେ ସେ ଆସିଛନ୍ତି, ତାଙ୍କ ରିଲେଟେଡ୍ ଅଛି, ତାକୁ ଆମେ କେମିତି ଆଗକୁ ବଢ଼ାଇବା, ଆଗକୁ ଖାଲି ତାକୁ ଡେଭଲପମେଣ୍ଟ କରିକି ଖାଲି ବିଲ୍ଡିଂସ ନ କରିକି ତାକୁ କେମିତି ଚଲାଇବା, ତାଙ୍କ ରାସ୍ତାରେ ଯୋଉ ବି ଥିଲା ଖାଦି ବନାଇବା ୟା ଗ୍ରାମୋଦ୍ୟୋଗ କିଛି କରିବା ୟା ଲାଇବ୍ରେରୀ ଆରମ୍ଭ କରିବା ୟା କିଛି ଷ୍ଟଡି ଗ୍ରୁପ୍ସ ଆରମ୍ଭ କରିବା, ଇଏ ଟାଇପ୍ର କରିକି କେମିତି ଆମେ ତାଙ୍କର ଯୋଉ ରାସ୍ତା ଥିଲା ୟା ତାଙ୍କର ଯୋଉ ଯୋଉ କାମ ସେ କରିବା ପାଇଁ କହୁଥିଲେ, ସେ କାମ କେମିତି ରେଗୁଲାର ବେସିସରେ ଏଠି କରିବା, ସେଥିପାଇଁ ଗଭର୍ଣ୍ଣମେଣ୍ଟ ପଦକ୍ଷେପ ନେଉଛି। ଆପଣ ସମସ୍ତେ ଆଜି ଏଠି ଆସୁଛନ୍ତି। ଆମେ ସମସ୍ତେ ପୂଜ୍ୟ ବାପୁଜୀଙ୍କୁ, ଗାନ୍ଧିଜୀଙ୍କୁ ଆମେ ଆଜି ମନେ ନିଶ୍ଚୟ ପକାଇବା କଥା, ଏଭ୍ରି ଡେ ଆମେ ମନେ ପକାଇବା କଥା। ବଟ୍ ଆଜି ଇଏ ଗୁରୁତ୍ୱପୂର୍ଣ୍ଣ ଦିନରେ ଆମେ ସମସ୍ତେ ତାଙ୍କୁ